ତାଳଚେରର ସୁନ୍ଦରୀ 420 ଓରଫ ଦୀପା ସ୍ୱାଇଁଙ୍କ କଳା କାରନାମା ଅନୁଗୁଳରୁ ଲମ୍ବିଛି ଭୁବନେଶ୍ୱର ପର୍ଯ୍ୟନ୍ତ। ନିଜ ଚାତୁରୀ ଏବଂ ସୌନ୍ଦର୍ଯ୍ୟର ମାୟାଜାଲରେ ବହୁ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଛନ୍ତି ଦୀପା। ବିଭିନ୍ନ ଥାନାରେ ଅଭିଯୋଗର ଫର୍ଦ୍ଦ ଲମ୍ବି ଚାଲିଥିବା ବେଳେ ଏସ୍ପି କହିଛନ୍ତି, ରିମାଣ୍ଡରେ ଆଣି ଦୀପାଙ୍କ ଠକ ସାମ୍ରାଜ୍ୟର ଖୋଳତାଡ଼ ହେବ।
ଠକି ଠକି କୋଟିପତି ଖୋଲୁଛି ତାଳଚେରର ସୁନ୍ଦରୀ 420 ଦୀପାଙ୍କ ଠକ ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସୁଛି ବଦମାସ ଡ୍ୟୁଟିଙ୍କ ଗୋଟିକ ପରେ ଗୋଟିଏ କଳା କାରନାମା। କେବଳ ଅବସରପ୍ରାପ୍ତ ଡାକ୍ତର ବିଜୟ ପ୍ରଧାନଙ୍କ ଆକାଉଣ୍ଟରୁ 4.5 ଲକ୍ଷ ଟଙ୍କା ଗାୟବ କରିନାହାନ୍ତି, ଆହୁରି ଅନେକଙ୍କୁ ଚୂନ ଲଗାଇଛନ୍ତି ଦୀପା। ବୀମା ଏଜେଣ୍ଟ ଭାବେ ଅନେକଙ୍କୁ ଅର୍ଥ ଲୋଭ ଦେଖାଇ ଲୁଟିଛନ୍ତି। ତାଳଚେର କୋଲିଆରୀ ସମେତ ବିଭିନ୍ନ ଥାନାରେ ଦୀପାଙ୍କ ନାଁରେ ରହିଛି ଠକେଇ ମାମଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି, ଅନୁଗୁଳ, ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଦୀପାଙ୍କ ନାଁରେ ରହିଛି ଏକାଧିକ ପ୍ଲଟ। ଏଥିସହ ବିଭିନ୍ନ ବ୍ୟାଙ୍କରେ ଦୀପା ଠୁଳ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସବୁକିଛିର ଖୋଳତାଡ଼ ଚଳାଇଛି ପୋଲିସ। ଅବସରପ୍ରାପ୍ତ ଡାକ୍ତର ବିଜୟଙ୍କ ପରେ ଧୀରେ ଧୀରେ ଠକେଇର ଶିକାର ଅନ୍ୟ ଲୋକମାନେ ମୁହଁ ଖୋଲୁଛନ୍ତି।
ଇଏ ମୋର 1,25,000 ମୋ ଆକାଉଣ୍ଟରୁ ଉଠେଇକିନି ତା ଆକାଉଣ୍ଟକୁ ନେଇଯାଇଛି। ସେ ଆଗରୁ ଦେଇଥିଲି ତାକୁ ବାଜାଜର ଗୋଟେ ସେ ଫାଇନାନ୍ସ ଦେଇଥିଲି ଯେ ସେ କହିଲା ତୋର 2 ଲକ୍ଷ ଟଙ୍କା ଆଇଛି, ଆଉ ମୋତେ ଗୋଟେ ଚେକ୍ ବୁକ୍ରେ ସାଇନ୍ କରିକିନା ଦେଇଦେଲେ ତ ପଇସାଟି ତମେ 2 ଲକ୍ଷ ଟଙ୍କା ପାଇବ। ମୁଇଁ ଆଜ୍ଞା ଜାଣିପାରିଲି, ମୂର୍ଖ ଲୋକ ଟିକେ, ମୁଁ ଏଠୁ ସାଇନ୍ କରିକିନା ଯୋଡ଼େ ଚେକ୍ରେ ଦେଇଦେଲି, ଦୁଇଥର କିନା ପଇସା ଟିକେ ଉଠେଇ ନେଇଯାଇଛି। ଆଉ
ତଦନ୍ତ ଯଦି ଠିକ୍ ସମୟ ଠିକ୍ ଭାବେ ହୁଏ, ତାହେଲେ ସମସ୍ତ ବିଷୟ ଯଦି ଧରା ପଡ଼ିଲା, ଲୋକ ବି ସଚେତନ ହେଇଯିବେ ଆଉ ଏମିତି ଠକାମି କରୁଥିବା ଲୋକ ବି ସଚେତନ ହେଇଯିବେ। ଏଇ ନୂଆ ଠକେଇ ପାଇଁ ପ୍ରଥମେ ଆମେ କହିବୁ ପ୍ରଶାସନ ଏବଂ ପୋଲିସ ପ୍ରଥମେ ଏହାକୁ ମାନେ ଲୋକଲୋଚନକୁ ଆଣୁ ଯେ କେଉଁ ପ୍ରକାର ସେ ଠକେଇଟା କଲା।
ଅବସରପ୍ରାପ୍ତ ଡାକ୍ତର ବିଜୟ ପ୍ରଧାନଙ୍କୁ ଠକିବା ଅଭିଯୋଗରେ ଗତ 4 ତାରିଖରୁ ଗିରଫ ହୋଇ ଦୀପା ଜେଲରେ। ଦୀପାଙ୍କ ଏ କାରନାମା ପଛରେ ଏକ ରାକେଟ କାମ କରୁଥିବା ସନ୍ଦେହ କରାଯାଉଛି। ଲୋକଲଜ୍ଜା ଭୟରେ ପୋଲିସ ପାଖରେ ଅନେକ ଅଭିଯୋଗ କରିବାକୁ ପଛଘୁଞ୍ଚା ଦେଉଛନ୍ତି। ପୋଲିସ କହିଛି, ଅନେକ ଲୋକଙ୍କଠାରୁ ଦୀପା ନଗଦ ଆକାରରେ ବିପୁଳ ଟଙ୍କା ନେଇଯାଇଛି, ଯାହାର ପ୍ରମାଣ ମିଳୁନାହିଁ।
ତାକୁ ଖାଲି ଜେଲକୁ ପଠାଇଦେଲେ କି ତାକୁ ଇଏ କରିଦେଲେ କିଛି ଲାଭ ହେବନି। ୟାର ଗୋଟେ ବିରାଟ ରାକେଟ ଅଛି, ସେଇଟାକୁ ଯଦି ତଦନ୍ତ କରିକି ଧରାଯିବ ତାହେଲେ ସେ ଝିଅର ପର୍ଦ୍ଦାଫାଶ ହେଇପାରିବ ଏବଂ କିଏ କିଏ ଏତେ ସମ୍ପୃକ୍ତ ଅଛନ୍ତି ପର୍ଦ୍ଦାଫାଶ ହେଇପାରିବ।
ପୋଲିସ ଏଇଟା ଯଦି ପୁରା ପୁଙ୍ଖାନୁପୁଙ୍ଖ ଯାଇକି ଲୋକଙ୍କ ପାଖରେ ପହଞ୍ଚି କି ୟା ଭିତରେ ଆଉ କ'ଣ ଅଛି ସେଇଟା ଟିକେ କରନ୍ତା, ତାହେଲେ ଆମେ ଲୋକଙ୍କ ଲୋଚନକୁ ଆଉ କିଛି ଆସିପାରନ୍ତା। ଏବଂ ଏଇ ଯୁବତୀକି, କାରଣ ଏଇ ଯୁବତୀ ସାଙ୍ଗରେ ଆହୁରି କିଛି ଯୁବତୀ ମଧ୍ୟ ଥାଇପାରନ୍ତି, କାରଣ ଏକା ନଥିବ ବୋଲି କାହିଁ ଆମର ମାନେ ହେଉନି।
ପୋଲିସର ପ୍ରାଥମିକ ଆକଳନରୁ ଜଣାପଡୁଛି, ଦୀପା ପ୍ରାୟ 2 କୋଟିରୁ ଅଧିକ ଠକେଇ କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।